ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, ଚେୟାରମ୍ୟାନ୍, ଡକ୍ଟର କାନୁନଗୋ ଡାଇବେଟିସ୍ ସେଣ୍ଟର। ଆଜି ପାନ୍ଥନିବାସ ଠାରେ ଭୁବନେଶ୍ୱରର ଆମେ ଏକ କର୍ମଶାଳା ଆୟୋଜନ କରିଥିଲୁ ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର୍ର ଗୋଟେ ପାଳନ କରିବାକୁ। 100ରୁ ଅଧିକ ଡାଏଟିସିଆନ୍ ଏଥିରେ ଯୋଗ ଦେଇଥିଲେ। ଏହାକୁ ଉଦ୍ଘାଟନ କରିଥିଲେ ଓଟିଡିସିର ଚେୟାରମ୍ୟାନ୍ ଡକ୍ଟର ଲେନିନ୍ ମହାନ୍ତି ଓ ବହୁ ସଂଖ୍ୟକ ଭଦ୍ରଲୋକ ମଧ୍ୟ ଏଥିରେ ଜଏନ୍ କରିଛନ୍ତି। ଡାଏଟିସିଆନ୍ ମାନଙ୍କୁ ଟ୍ରେନିଂ ଦେବା ପାଇଁ ମିଲେଟ୍ ବିଷୟରେ, ଯାହାକୁ କହନ୍ତି ଆପଣ ମାଣ୍ଡିଆ, ବାଜରା ଆଉ ଅନ୍ୟାନ୍ୟ ଜିନିଷ ଯେଉଁଟାକୁ ମିଲେଟ୍ କୁହାଯାଏ, ଯାହା ଭାତ ବା ରୁଟି ବଦଳରେ ଲୋକ ଖାଇବା ଉଚିତ, ସେ ବିଷୟରେ ଡାଏଟିସିଆନ୍ ମାନଙ୍କୁ ଆମେ ଟ୍ରେନିଂ ଦେଲୁ ଏବଂ ତାହା ବେଶ ଫଳପ୍ରଦ ହେଲା ଏବଂ ଏଥିରେ ବହୁ ସଂଖ୍ୟକ ପ୍ରଶ୍ନ ଉତ୍ତର କରାଗଲା। ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ। ମିଲେଟ୍ରେ ବହୁତ ଫାଇବର ଅଛି, ବହୁତ ଅନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଅଛି, ତ ତାହା ଲୋକମାନଙ୍କୁ ଉପକାର କରୁଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଖରେ ଡାଇବେଟିସ୍ କମ୍ ହୁଏ। ସେମାନଙ୍କର ଏତେ କମ୍ ଯେ 1-2%, 3% ଭିତରେ। ସହରରେ ପ୍ରାୟ 12, 15, 20% ହେଉଛି। ତେଣୁ ବୋଧ ହୁଏ ମିଲେଟ୍ର ଭୂମିକା ଅଛି ଡାଇବେଟିସ୍ ପ୍ରିଭେନ୍ସନ୍ କରିବାରେ। ସେ ଦିଗରେ ଆମ ଅନୁଷ୍ଠାନ ତରଫରୁ ଗବେଷଣା ଚାଲିଛି ଓ ପ୍ରକୃତରେ ମାଣ୍ଡିଆ ବା ଅନ୍ୟାନ୍ୟ ମିଲେଟ୍ର ବ୍ଲଡ଼ ସୁଗର ଉପରେ କି ପ୍ରଭାବ, ଇନ୍ସୁଲିନ୍ ସିକ୍ରିସନ୍ ଉପରେ କି ପ୍ରଭାବ, ଇନ୍ସୁଲିନ୍ ୟୁଟିଲାଇଜେସନ୍ ଉପରେ କି ପ୍ରଭାବ, ତା ବିଷୟରେ ଆମେ ଗବେଷଣା କରୁଛୁ। ଏହି ଶିକ୍ଷାମୂଳକ ଓ ଗବେଷଣାତ୍ମକ କାର୍ଯ୍ୟକ୍ରମ ଚାଲୁ ରହିବ।
ସାର୍, ୟା ଦ୍ୱାରା ଡାଇବେଟିସ୍ ରୋଗୀମାନେ କିଛି ଉପକୃତ ପାଇବେ କି?
ଡାଇବେଟିସ୍ ରୋଗୀମାନେ ନିଶ୍ଚିତ ଭାବରେ ଉପକୃତ ପାଇବେ। ସେମାନଙ୍କୁ ଖାଦ୍ୟ ବିଷୟରେ ଯିଏ ପରାମର୍ଶ ଦିଅନ୍ତି, ସେ ଯଦି ଶିକ୍ଷିତ ହେବେ, ତାହେଲେ ରୋଗୀମାନଙ୍କୁ ସେ ଜ୍ଞାନଟା ଯିବ ଓ ରୋଗୀ ସେ ବିଷୟରେ ସବିଶେଷ ତଥ୍ୟ ପାଇଲେ ସେ ତାଙ୍କ ଖାଦ୍ୟରେ ତାକୁ ଗ୍ରହଣ କରିବେ ଓ ତାଙ୍କର ସୁଗର କମିବ, ଓଜନ କମିବ ଓ କୋଲେଷ୍ଟ୍ରଲ କମିବ ଓ ସେମାନେ ସୁସ୍ଥ ରହିବେ।
ସାର୍, ୟା ଦ୍ୱାରା ଜନସାଧାରଣ କେତେ ଉପକୃତ ହେବେ?
ଏହାଦ୍ୱାରା ଜନସାଧାରଣ କେତେ ଉପକୃତ ହେବେ, ତାହା ଆମେ କିଛି ବର୍ଷ ପରେ କହିପାରିବା।
ସାର୍, ଆପଣ ପ୍ୟାନେଲ ଡିସ୍କସନରେ ଯେଉଁ ଡକ୍ଟର ମାନେ ଆସିଥିଲେ, ଆପଣଙ୍କର ମେଡିକାଲ, କେଉଁ ମେଡିକାଲ, କେଉଁ ନାଁ ଟିକେ ପ୍ଲିଜ୍।
ଏବେ ଆଜି ଆମର ମୁଖ୍ୟତଃ ଏକ୍ସପର୍ଟ ନ୍ୟୁଟ୍ରିସନିଷ୍ଟ ମାନେ, ଡାଏଟିସିଆନ୍ ମାନେ ଆସିଥିଲେ। କିମ୍ସ ହସ୍ପିଟାଲରୁ, ଆପୋଲୋ ହସ୍ପିଟାଲରୁ, କଳିଙ୍ଗ ହସ୍ପିଟାଲରୁ, ଓୟୁଏଟିରୁ ଆଉ ଆମର କେରଳରୁ ଧାରିଣୀ କୃଷ୍ଣନ ମ୍ୟାମ୍ ଆଉ ସେଫ୍ ମାଇକେଲ, ଏମାନେ ସବୁ ଆସିଥିଲେ ଓ ସେମାନେ ଏ ଦିଗରେ ବେଶ ଦକ୍ଷ ଓ ସେମାନେ ଆମ ଡାଏଟିସିଆନ୍ ମାନଙ୍କୁ ପାଠ ପଢ଼େଇବେ।
ସାର୍, ଆଶା କରିବା କି ଏ ଆଗାମୀ ଦିନରେ ଏକ ସଚେତନର ବାତାବରଣ ସୃଷ୍ଟି କରିବ?
ନିଶ୍ଚିତ ଭାବରେ ଏହା ସଚେତନ ବାତାବରଣ ସୃଷ୍ଟି କରିବ, କାରଣ ମୁଁ ଆଜି କହିଲି ଯେ ଯେମିତି ଆମେ ସବୁ ରୋଗୀଙ୍କ ପାଇଁ ଖାଦ୍ୟ ଅଲଗା କରୁଛୁ, ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରତି ବାହାଘର ଭୋଜି ଭାତରେ ଗୋଟେ ମିଲେଟ୍ ଡିସ୍ ରଖାଯାଉ। ଫଳରେ ଖେଚେଡ଼ି ହେଉ କି ଯାହା କି ହେଉ, ଉପମା ହେଉ, ସେ ଯେଉଁ ବରା ହେଉ, ସେ ରହିଲେ ଲୋକଙ୍କର ଅଭ୍ୟାସ ହେବ ମିଲେଟ୍ ଖାଇବାକୁ ଏବଂ ତାହା ମୁଁ ଭାବୁଛି ଜନସାଧାରଣ ପାଳନ କରିବେ।
ଦେଖନ୍ତୁ, ଆଜି ଡକ୍ଟର ଆଲୋକ କାନୁନଗୋ, ଯିଏ ଆମ ସହରର, ଆମ ରାଜ୍ୟର ଯିଏ ହେଉଛନ୍ତି ଗର୍ବ ଗୌରବ ଏବଂ ଡାଇବେଟିସ୍ ଫିଲ୍ଡରେ ଯିଏ ଆମ ସମସ୍ତଙ୍କୁ ଗୋଟେ ଆଶ୍ୱାସନା ଦେଉଛନ୍ତି, ଗୋଟେ ଦିଗ ଦେଉଛନ୍ତି, ଆଜି ତାଙ୍କ ନେତୃତ୍ୱରେ ଗୋଟେ ସେମିନାର ହେଇଥିଲା, ଯେଉଁଥିରେ ଭୁବନେଶ୍ୱରର ପ୍ରତିଷ୍ଠିତ ଡାଏଟିସିଆନ୍ ଯେଉଁମାନେ ଅଛନ୍ତି, ରିସର୍ଚ୍ଚର ଯେଉଁମାନେ ଅଛନ୍ତି, ଫୁଡ୍ ବ୍ଲଗର ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଏ ବିଷୟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଏକଜୁଟ ହେଇ ଗୋଟେ ଚର୍ଚ୍ଚା ହେଲା ଯେ ବର୍ତ୍ତମାନ ଯେମିତି ଜଳବାୟୁ ପରିବର୍ତ୍ତନ ହେଉଛି, ଯେମିତି ବିଭିନ୍ନ ସ୍ତରରେ ଆମେ ମାଣ୍ଡିଆକୁ ପ୍ରମୋଟ କରୁଛେ, ଡାଇବେଟିସ୍କୁ ହଟେଇବା ପାଇଁ, ଯେହେତୁ ଡାଇବେଟିସ୍କୁ କୁହାଯାଉଛି ଲାଇଫଷ୍ଟାଇଲ୍ ଡିଜିଜ୍, ତା ଜାଗାରେ ଯେଉଁ କେତେ ଉପଯୋଗୀ ହେବ ମାଣ୍ଡିଆ, ତାକୁ ନେଇକରି ଗୋଟେ ତତ୍ତ୍ୱ ସହିତ ଗୋଟେ ଇଣ୍ଟରାକ୍ସନ୍ ରହିଲା। ଅତି ସୁନ୍ଦର ଇଣ୍ଟରାକ୍ସନ୍, ଆଭାସୀ ଇଣ୍ଟରାକ୍ସନ୍ ମଧ୍ୟ ରହିଲା ଡକ୍ଟରଙ୍କ ସାଙ୍ଗରେ। ଲୋକମାନେ ଉତ୍ସାହିତ ହେଇ ଆରମ୍ଭରୁ ଶେଷ ଯେ ସମସ୍ତେ ବସିଥିଲେ। ଗୋଟେ ବିଶ୍ୱାସ ଆସୁଛି ଯେ ମିଲେଟ୍ ଖାଇଲେ ଲୋକମାନଙ୍କର ଯେଉଁ ଟାଇପ୍ 2 ଡାଇବେଟିସ୍ ହେଉଛି, ସେଥିରୁ ସେମାନେ ରକ୍ଷା ପାଇପାରିବେ। ମୁଁ ଭୂୟସୀ ପ୍ରଶଂସା କରୁଛି ଏଇ ଯେଉଁ ଆଜି ଯେଉଁ ଆୟୋଜକମାନଙ୍କୁ, ଯେଉଁପରି ଭାବେ ସୁନ୍ଦର କରି ଆୟୋଜନ କରିଥିଲେ ଏବଂ ଓଟିଡିସିର ଏଣ୍ଟାୟାର ଟିମ୍ ଆଜି ଯେହେତୁ ଏଇଟା ଖାଦ୍ୟପେୟ ଉପରେ ଅଛି, ସମସ୍ତେ ଲାଗି ପଡ଼ିଛନ୍ତି ଯେମିତି ଅତିଥିମାନେ ଆସିଛନ୍ତି, ସେମାନେ ମାଣ୍ଡିଆ ଜାତୀୟ ଯେଉଁ ଖାଦ୍ୟ ତାକୁ ସେମାନେ ଖାଇପାରିବେ। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଏ ଖବରକୁ ପ୍ରଚାର ପ୍ରସାର।
Thank you, sir.
ଧନ୍ୟବାଦ।
ଶେଫ୍ ମାଇକେଲ, ମୁଁ ଶେଫ୍ ଆଉ ପ୍ରମୋଟର ମାଇକେଲ୍ସ କିଚେନ୍।
ଆଜିର ଯେଉଁ ସେମିନାରରେ ଆପଣଙ୍କର ଯୋଗଦାନ କ'ଣ ମିଲେଟ୍?
ଆମେ ସ୍ପେସିଫିକଲି ଯେଉଁ ନର୍ମାଲି ଆମେ ଯେଉଁ ଡେଲିର ଆମର ଯେଉଁ ଖାଇବା ଆମର ରହୁଛି, ସ୍ପେସିଫିକଲି ଆମେ ସମସ୍ତେ ଯେହେତୁ ଆମେ ଓଡ଼ିଆ, ସମସ୍ତେ ରାଇସ୍ ଜାତୀୟ ଖାଦ୍ୟ ଆମେ ଖାଉ। ଆଜିକାଲି ଦୁନିଆ ବିଲକୁଲ ଚେଞ୍ଜ ହେଇଗଲାଣି, ଯେହେତୁ ଆମର ସବୁ ଡାଇବେଟିସ୍ ରୋଗୀ ବହୁତ ଆସିଗଲେଣି, ମାନେ ଇନ୍ the sense diabetics ବହୁତ ରହୁଛନ୍ତି। ସେଇଥିପାଇଁ ଆମେ ସମସ୍ତଙ୍କୁ କନସର୍ନ କରୁଛୁ କି ତାଙ୍କର ନର୍ମାଲ ଡାଏଟ୍ରେ ମିଲେଟ୍କୁ ଆଡ଼୍ କରନ୍ତୁ। ମିଲେଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଦେହ ପାଇଁ ବହୁତ ହିତକାର। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତେ ୟାକୁ ପ୍ରସାର ପ୍ରସାର କରୁଛନ୍ତି। ଆମେ କେମିତି ନର୍ମାଲ ଖାଇବାଟା, ଆମର ଡେଲି ଖାଇବାଟାକୁ ଆମେ କେମିତି ମିଲେଟ୍ର ସହିତ କନଭର୍ଟ କରିପାରିବା, ତା ଉପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଆମେମାନେ ହେଉ, ବହୁତ ଗୁଡ଼ିଏ ସୋର୍ସ କରିକି ରେସିପିଜ୍ ବଗେରା କ୍ରିଏଟ୍ କରୁଛୁ। ଆପଣମାନେ ନିଜେ ନିଜେ ଦେଖନ୍ତୁ ଆଉ ନିଜ ନିଜ ଡାଏଟ୍ରେ ଆପଣ ଯେତେବେଳେ ମିଲେଟ୍ ଡାଏଟ୍ ଆଡ଼୍ କରିବେ, ଆମେ ଏଇ ଯେଉଁ ଡାଇବେଟିକ୍ସରୁ ଯେମିତି ଆମେ ମୁକ୍ତ ହୋଇପାରିବା, ଆଉ 10 ବର୍ଷ କି 15 ବର୍ଷ, ଆମକୁ ଯେତେ ବର୍ଷ ଲାଗିବ, ତାହେଲେ it will be achievement for us.
Thank you.
Thank you.
ନମସ୍କାର, ମୁଁ dietitian Monica, chief dietitian, Doctor Kanungo's Diabetes Centre। ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ଆମେ କରିଛୁ। ଷ୍ଟାର୍ଟିଂରୁ ଏଣ୍ଡିଂ ମିଲେଟ୍ସ ଆଉ ଡାଇବେଟିସ୍ ଉପରେ ଏତେ ରିସର୍ଚ୍ଚ, ଏତେ ନଲେଜ୍ ନାହିଁ। ଲାଇକ୍ ଡାଇବେଟିସ୍ ଯେହେତୁ ଏବେ ମିଲିୟନ୍ ଟ୍ରିଲିୟନ୍ସ ୱେରେ pre diabetic, gestational diabetes, diabetes, ଘରେ ଡାଇବେଟିସ୍ ସମସ୍ତଙ୍କୁ ହେଉଛି। ତ basically lifestyle modification and millets। ମିଲେଟ୍ସରେ ଯେହେତୁ ଫାଇବର କଣ୍ଟେଣ୍ଟ ଅଧିକ ଅଛି, ଯେଉଁଟାକି ଡାଇବେଟିସ୍ ଫ୍ରେଣ୍ଡଲି ଫୁଡ଼୍, ତ ଘର ଭିତରୁ ହିଁ, ନିଜ କିଚେନ୍ରୁ ହିଁ ଷ୍ଟାର୍ଟ କରିବା କଥା ମିଲେଟ୍ସର ଫୁଡ଼୍ ସବୁ।
ଯେ ମିଲେଟ୍ସରେ କ'ଣ କ'ଣ, କେଉଁ କେଉଁ ତତ୍ତ୍ୱ ଗୁଣ ସବୁ ଅଛି?
ସେ ମିଲେଟ୍ସରେ ଆମର କ୍ୟାଲସିୟମ୍ ରିଚ୍ ଅଛି, ଯେଉଁଟା ଆମେ ଲାଇକ୍ ମଦର ମାନେ, ଆମ ଘରେ ମା ମାନେ ଯେଉଁମାନେ ହେଉଛି ଏତେ କାମ କରୁଛନ୍ତି, ନିଜକୁ ଏତେ ନେଗ୍ଲେକ୍ଟ କରୁଛନ୍ତି, ତାଙ୍କର ବୋନ୍ର ଡିଗ୍ରେଡେସନ୍ ହେଉଛି। ତ ଏଭ୍ରି ଡେ ସେ ଯଦି ନିଜର ମିଲେଟ୍ର କିମ୍ବା ରାଗିର ଛତୁଆ କି ରାଗିର ଡ୍ରିଙ୍କ ନେଇପାରିବେ, ତ ତାଙ୍କର daily intake of calcium meet ହେଇଯିବ। ଆଇରନ୍, ଜିଙ୍କ, ପୋଟାସିୟମ୍, ଫସ୍ଫରସ୍, ବହୁତ ସାରା ମାଇକ୍ରୋ ଆଣ୍ଡ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସବୁ ଆଭେଲେବଲ୍ ଅଛି।
ତ ୟାକୁ ଦ୍ୱାରା ଯେଉଁମାନେ ପ୍ରେଗନେନ୍ସି ଅବସ୍ଥାରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଖାଇଲେ ତାଙ୍କ ଦ୍ୱାରା କିଛି ଇମ୍ପ୍ରୁଭ୍ ହେବ କି?
ଡେଫିନେଟଲି। ଯେତେବେଳେ ପ୍ରେଗନେନ୍ସି ଥାଉଛି, ମା ତାଙ୍କ ନିଜ ପାଇଁ ଆଉ ଶିଶୁର ଡେଭଲପମେଣ୍ଟ ପାଇଁ, ଦୁଇ ଜଣଙ୍କ ପାଇଁ ଖାଦ୍ୟ ଖାଇବ। ଆଣ୍ଡ ପ୍ରେଗନେନ୍ସିରେ ମେନ୍ ହେଉଛି ଆଇରନ୍ ଡେଫିସିଏନ୍ସି। ତ ଆଇରନ୍ ଆମକୁ ଭରପୁର ଆମାଉଣ୍ଟ ଅଫ୍ ମିଳିଯାଉଛି ଆମର ମିଲେଟ୍ସ ଜାତୀୟ ଫୁଡ଼୍ ଖାଇବାରେ।
Thank you.
ପରିଚୟ?
ମୁଁ ଡାଇଟିସିଆନ୍ ଶୁଭଶ୍ରୀ ଜେନା ଏଠି ଡକ୍ଟର କାନୁନଗୋସ୍ ଡାଇବେଟିସ୍ ସେଣ୍ଟର। ଆମର ଆଜି ମିଲେଟ୍ସ ଆଣ୍ଡ ଡାଇବେଟିସ୍ ଆମେ ଗୋଟେ ୟୁନିକ୍ ସେମିନାର କରିଥିଲୁ। ଏଇଟା ଆମର 2:30ରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏବେ 7 ହେଲାଣି, ସରିଲା। ଆଣ୍ଡ ଅଲ୍ ଅଫ୍ ଓଡ଼ିଶା ଡାଇଟିସିଆନ୍ସ ମାନଙ୍କ ସହିତ ଏଇଟା ସେମିନାରଟା ଥିଲା। ଆଣ୍ଡ ଯେତେ ମିଲେଟ୍ ଆଉ ଡାଇବେଟିସ୍ ରିଲେଟେଡ଼୍ ଯେତେ କ୍ୱେରି ଥିଲା ସମସ୍ତଙ୍କର, ଆଜି ଏଇ ସେମିନାରରେ ଆମେ କ୍ଲିୟର କରିଛୁ and we are very proud to organizing such seminar. Thank you.
ମୋ ନାଁ ରୂପାଲି ଦାସ। ମୁଁ ଓୟୁଏଟିରେ PG food and ନ୍ୟୁଟ୍ରିସନରେ PG କରୁଛି। ତ ମୁଁ ଏଠି ସେମିନାର ଗୋଟେ ଆଟେଣ୍ଡ କରିବାକୁ ଆସିଥିଲି ମିଲେଟ୍ସ ଆଣ୍ଡ ଡାଇବେଟିସ୍ ବିଷୟରେ। ମୁଁ ଡାଇବେଟିସ୍ ବିଷୟରେ ମିଲେଟ୍ସ, ମୁଁ ଏଠି ଆସିକି ବହୁତ ମିଲେଟ୍ସର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ, ତା'ର ଡିଜିଜ୍ରେ କେମିତି ଆମେ ମିଲେଟ୍ସକୁ ୟୁଜ୍ କରିପାରିବା ଡିଜିଜ୍କୁ କଣ୍ଟ୍ରୋଲ୍ କରିବା ପାଇଁ, ସ୍ପେଶାଲି ଡାଇବେଟିସ୍ ହଉ, କିଡ଼ନୀ ଡିଜିଜ୍ ହଉ, କିଡ଼ନୀ ପେସେଣ୍ଟଙ୍କରେ କେଉଁ ମିଲେଟ୍ସ ରେଷ୍ଟ୍ରିକ୍ଟେଡ଼ ଥାଏ, ଯେହେତୁ ସେମାନେ ବହୁତ ତାଙ୍କର ସୋଡ଼ିୟମ୍ ପୋଟାସିୟମ୍ ଲେଭେଲ୍ ବହୁତ ଷ୍ଟ୍ରିକ୍ଟଲି ଫଲୋ କରାଯାଏ। ଇଭେନ୍ ଡାଇବେଟିସ୍ ପେସେଣ୍ଟସ୍ଙ୍କ ପାଇଁ କେମିତି ତାଙ୍କର ରେଗୁଲାର ଡାଏଟ୍ ମେଣ୍ଟେନ୍ ଥ୍ରୁରେ ଆମେ ତାଙ୍କର ଡାଇବେଟିସ୍ଟା, ବ୍ଲଡ଼ ସୁଗର ଲେଭେଲଟାକୁ କଣ୍ଟ୍ରୋଲ୍ କରିବା। ମୁଁ ଏଠି ଆସିକି ବହୁତ ସାରା ନଲେଜ୍ ପାଇଲି ମିଲେଟ୍ସକୁ ନେଇକି, କେମିତି ଆମର ରେଗୁଲାର ଡେ ଟୁ ଡେ ଲାଇଫ୍ରେ ଆମେ ମିଲେଟ୍ସକୁ ଆଡ଼୍ କରିପାରିବା ଏବଂ ହେଲ୍ଦି ରହିପାରିବା।
Myself Manas Kumar Barik, data scientist at Dr. Kanungo's Lab. ଏଥିରେ ଆକ୍ଚୁଆଲି ଆମର ବେସ୍ ଥିଲା ଷ୍ଟୁଡେଣ୍ଟମାନଙ୍କୁ ବେଶୀ ରଖା ହେଇଥିଲା, କାହିଁକିନା ସେଇଟା ନଲେଜ ସେୟାରିଂ ପ୍ଲାଟଫର୍ମ। ଆମର ମେନ୍ ଟାର୍ଗେଟ୍ ହେଉଛି ରିସର୍ଚ୍ଚ। ସୋ ଆମେ ସେଥିପାଇଁ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କୁ ବେଶୀ ଫୋକସ୍ କରିଛୁ। ଦେନ୍ ଡକ୍ଟର୍ସ ମାନେ ବି ଥିଲେ, Doctor Karan Krishnan, so many more doctors are there. And actually ଆମର ପ୍ରାଇମ୍ ଫୋକସ୍ ଯେହେତୁ ଷ୍ଟୁଡେଣ୍ଟ ଆଉ ଡାଇଟିସିଆନ୍ ଥିଲେ, ତ we have called many dietitians and the researcher on this field.